ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରିବା ଟ୍ୟାକ୍ସ ଏବଂ ଇନଭେଷ୍ଟମେଣ୍ଟ ଉପରେ। କ'ଣ ରହିଛି ଟ୍ୟାକ୍ସ ପୈଠର ପ୍ରକ୍ରିୟା, କିଭଳି ଜଣେ ବ୍ୟକ୍ତି ଇନଭେଷ୍ଟମେଣ୍ଟ ମାଧ୍ୟମରେ ନିଜ ଟ୍ୟାକ୍ସ ପୈଠ ରାଶି କମାଇ ପାରିବେ, ଏଥିପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ବର୍ତ୍ତମାନର ପରିବର୍ତ୍ତିତ ଟିକସ ପୈଠ ସମୟ ତା ଉପରେ ମଧ୍ୟ ଆଲୋଚନା କରିବା, କିଭଳି ନିବେଶ ଏବଂ ଟିକସ ପରିଚାଳନା କରିବେ, ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏହି ପ୍ରସଙ୍ଗରେ କିଛି ପରାମର୍ଶ ବା ମତାମତ ଚାହୁଁଥିଲେ ସିଧାସଳଖ ଫୋନ୍ କରନ୍ତୁ, ଆମ ଏକ୍ସପର୍ଟଙ୍କ ସହ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସାବତ, ଆଲୋଚନା ଆରମ୍ଭ କରିବା। ସାଧାରଣତଃ ଜୁନ୍ ମାସରେ ଆମେ ଦେଖୁ କି ଜୁନ୍ ମାସରେ କର୍ପୋରେଟ୍ ସଂସ୍ଥା କୁହନ୍ତୁ ବା ଶିଳ୍ପ ସଂସ୍ଥା କୁହନ୍ତୁ, ଏମାନେ ଟ୍ୟାକ୍ସ ପୈଠ କରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆଡଭାନ୍ସ ଟ୍ୟାକ୍ସ ଯାହା ଆସିଛି, ନିୟମ ଆସିଛି, ଏହାଦ୍ୱାରା ସାଧାରଣ ନାଗରିକ ବା ଯିଏ ଟିକସଦାତା ସେମାନେ ମଧ୍ୟ ଜୁନ୍ ମାସରେ ଟ୍ୟାକ୍ସ ପୈଠ କରିବେ। ଏହାର ସିଧାସଳଖ ପ୍ରଭାବ ଜଣେ ନାଗରିକ ବା ଟିକସଦାତା ଉପରେ କ'ଣ ପଡ଼ିବ ଏବଂ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ଦେଖିବାକୁ ମିଳିବ?
ଆଜ୍ଞା, ଏଇ ଯୋଉ ବଜେଟଟା ଆମର ପାସ୍ ହେଇଗଲା, ଫାଇନାନ୍ସ ଆକ୍ଟ ହେଇଗଲା, ହଁ, ମେ ମାସରେ ପ୍ରେସିଡେଣ୍ଟ ସାଇନ୍ କଲେ। ଏଇଥିରେ ଯୋଉ ବଦଲାव ଆଣିଛନ୍ତି, କର୍ପୋରେଟ ଇନକମ୍ ଟ୍ୟାକ୍ସ ପେୟର ବୋଲେ କମ୍ପାନୀ ମାନେ ତାଙ୍କର ଆଡଭାନ୍ସ ଟ୍ୟାକ୍ସ ଦଉଥିଲେ ଜୁନ୍ 15, ସେପ୍ଟେମ୍ବର 15, ଡିସେମ୍ବର 15, ମାର୍ଚ୍ଚ 15। ଏଇ ବଜେଟରେ ସେ କ'ଣ କଲେ ଯେ ସମସ୍ତେ, whether it is individual, Hindu undivided family, partnership firm, company, ସମସ୍ତଙ୍କୁ ଗୋଟେ ଷ୍ଟେଜକୁ ଆଣିଲେ। ଆଉ ସମସ୍ତେ 15 ତାରିଖରେ ଦେବାକୁ ହବ, ଏଇ ଯୋଉ ଜୁନ୍ 15ରେ ନା। ତା ଅର୍ଥ ଆମେ ସବୁ ମନେକର ଇଣ୍ଡିଭିଜୁଆଲ ଅଛନ୍ତି, HUF ବା ପାର୍ଟନରସିପ୍ ଫାର୍ମଟି କରିଛନ୍ତି, ଆଜି ହେଇଗଲା 12 ତାରିଖ, 13, 14, 15, ଆଉ 3 ଦିନ ରହିଲା। ଆପଣଙ୍କୁ ପ୍ଲାନ୍ କରିକିରି ଇନକମ୍ ଟ୍ୟାକ୍ସ 15 ତାରିଖ ଦିନ 15% ଦେବାକୁ। 15 ଜୁନକୁ 15%, 30% ହେଉଛି 15 ସେପ୍ଟେମ୍ବର, ଆଉ 30% ହେଉଛି 15 ଡିସେମ୍ବର। ତ 30 30 60 ପ୍ଲସ୍ 15 75 ହେଇଗଲା। ମାର୍ଚ୍ଚ 15କୁ 25%। ଏଇଟା ହେଲା ରୁଲ୍। ହେଲେ ଯୋଉ ଜୁନ୍ 15କୁ ଆପଣ ଟିକସ ଦେବେ, ତା ପାଇଁ ଏପ୍ରିଲ 2016ଠୁ ମାର୍ଚ୍ଚ 2017ର ଆପଣ ଇନକମ୍କୁ ଏଷ୍ଟିମେଟ୍ କରିବାକୁ ହବ, କେତେ ଟଙ୍କା ଆପଣଙ୍କର ଇନକମ୍ ହବାକୁ ଅଛି ଅଣ୍ଡର ଡିଫରେଣ୍ଟ ହେଡ୍ସ। ହେଡ୍ସ କ'ଣ ନା, ଗୋଟେ ହେଉଛି ଆପଣଙ୍କର ସାଲାରୀ, ଦ୍ୱିତୀୟ ହେଲା income from house property, ଦେନ୍ ତୃତୀୟ ବିଜନେସ୍, ତୃତୀୟ ଚତୁର୍ଥ ହେଲା କ୍ୟାପିଟାଲ ଗେନ୍, ପଞ୍ଚମ ହେଲା ଇନକମ୍ ଫ୍ରମ୍ ଅଦର ସୋର୍ସେସ୍। ଏମିତି ପାଞ୍ଚଟା ହେଡ୍ରେ ସେଟା ରହୁଛି, ତାକୁ ପ୍ଲାନ୍ କରିବେ। ସୋ ଆଡଭାନ୍ସ ଟ୍ୟାକ୍ସ ପାଇଁ ଆପଣ କ'ଣଟା ରଖିବେ ଧ୍ୟାନରେ? ଗୋଟେ ହେଉଛି ଆପଣଙ୍କର ବିଭିନ୍ନ ଜିନିଷରୁ TDS ହେଇଯାଇଥିବ। ସପୋଜ you R professional, ଆପଣ ଦେଇଛନ୍ତି ଆଡଭାଇଜ, ସେ 10% ଟିକସ କାଟି ଦେଇଥିବେ ଆପଣ ପେମେଣ୍ଟରୁ। ଆପଣ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ତାହିଁରେ ଆପଣଙ୍କ TDS ହେଇଯାଇଥିବ। ଆପଣ ଘରଟି ଭଡ଼ାକୁ ଦେଇଛନ୍ତି, 1,80,000ଠୁ ଉର୍ଦ୍ଧ୍ୱ ବାର୍ଷିକ ଆପଣଙ୍କର ଭଡ଼ା ଆସୁଛି ବୋଇଲେ ତାହିଁରେ TDS ହେଇଯାଇଥିବ। ତ ଏମିତି ଯୋଉ TDS ଯାକ ହେଇଛି, ତାକୁ କାଲକୁଲେସନରେ ରଖିବେ ମନରେ। ଆଉ ଯେ TCS ଏ ଜୁନ୍ 1ରୁ ଆରମ୍ଭ ହୋଇଯାଇଛି, 2 ଲକ୍ଷଠୁ ଉର୍ଦ୍ଧ୍ୱ ଟଙ୍କାର ପରଚେଜ ସେଲ୍ସ ଉପରେ ଗୋଟେ TCS ହବ ଯଦି ଆପଣ କ୍ୟାସ୍ରେ କରିଛନ୍ତି। ଆଉ ଗାଡ଼ି କିଣିବେ ଗୋଟେ 10 ଲକ୍ଷଠୁ ଉର୍ଦ୍ଧ୍ୱ ଟଙ୍କାରେ ବେଲେ 1% TCS ହବ। ସେଇଟା ବି ତା ଅର୍ଥ ଆଡଭାନ୍ସରେ ଆପଣଙ୍କଠୁ ପଇସା ନେଇଗଲା ଭଳିଆ ଗଭର୍ଣ୍ଣମେଣ୍ଟ। ଏସବୁ ଯାକ ଆପଣ ଆଡଭାନ୍ସ ଟ୍ୟାକ୍ସ ଦେଲା ଭଳିଆ। ତା ଅର୍ଥ ଯେତେ ଟ୍ୟାକ୍ସ ଆପଣଙ୍କର ବର୍ଷଟା ପାଇଁ ହବ, ମାଇନସ୍ TDS TCS କରିକିରି ବାଲାନ୍ସ ଯାହା ରହିଲା ତାର 15% ଆପଣ ଜୁନ୍ 15 ତାରିଖକୁ ଦବାକୁ ପୁରା ପ୍ଲାନ୍।
ଟିକେ ମୁଁ ଆପଣଙ୍କୁ ଅଟକେଇବି। ଜଣେ ଦର୍ଶକ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ, ଶର୍ମିଷ୍ଠା ଅଛନ୍ତି ଭୁବନେଶ୍ୱରରୁ। ଶର୍ମିଷ୍ଠା, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଆମର କିଛି ଗୋଟେ ସେୟାର ଅଛି ଯୋଉଟା କି ମତେ ଜଣା ନାହିଁ। ମୋ ହଜବେଣ୍ଡଙ୍କ ଏକ୍ସପାୟାର ପରେ ଯୋଉଟା କି ମୁଁ ତା ଉପରେ ମୋର କିଛି ବି ନଲେଜ ନାହିଁ। ସେ ସେୟାର ଗୁଡା କୋଉଠି କୋଉ ଅଫିସରେ ଦେଲେ ହବ, ମୁଁ କିଛି ବି ଜାଣିନି। ଶ୍ରୀରାମର ସେୟାର କିଛି ଅଛି।
ନିଶ୍ଚୟ।
ଶ୍ରୀଯୁକ୍ତ ସାବତ, ଯାହା ଶର୍ମିଷ୍ଠା କହୁଛନ୍ତି କିଛି ସେୟାର ଅଛି, ତ ବର୍ତ୍ତମାନ ସେ ସେୟାରକୁ କିଭଳି ଏକ୍ସଚେଞ୍ଜ କରିବେ, ସେୟାର ବା ବିନିମୟରେ ସେ କିଭଳି ଟଙ୍କା ପାଇବେ, ତା ପାଇଁ କ'ଣ ରହିଛି ପ୍ରକ୍ରିୟା?
ଆପଣଙ୍କର ସେୟାର ବୋଇଲେ କମ୍ପାନୀର ଯଦି ସେୟାର୍ସ ଆପଣ କିଣିଛନ୍ତି, ଆପଣ ତ ନିଶ୍ଚୟ ଡିମ୍ୟାଟ୍ ଆକାଉଣ୍ଟ ଖୋଲିଥିବେ ଆଉ ଡିମ୍ୟାଟ୍ ଆକାଉଣ୍ଟରେ ସେ ସେୟାରଟା ଥିବ। ଯଦି ଫିଜିକାଲ ଫର୍ମରେ ଅଛି, ଯେମିତିକି ସେୟାର ସାର୍ଟିଫିକେଟ୍ ଆଗ ମିଳୁଥିଲା ବୋଲେ ତାକୁ ଆପଣଙ୍କୁ ଡିମ୍ୟାଟ୍ ଆକାଉଣ୍ଟ ଖୋଲିକିରି ସେ ଡିମ୍ୟାଟ୍ ଆକାଉଣ୍ଟରେ ଟ୍ରାନ୍ସଫର କରିବାକୁ ହବ। ତାପରେ ଯୋଉଦିନ ବିକିବାକୁ ଅଛି, ସେ ଯୋଉଠି ଡିମ୍ୟାଟ୍ ଖୋଲିଥିବେ ସେ ବ୍ରୋକରକୁ କହିଲେ ସେ ବିକିଦେବ। ବିକିଲେ ଆପଣଙ୍କ ଟଙ୍କା ଆସିବ। ହେଲେ ସେଇଟା ଆପଣଙ୍କର କ୍ୟାପିଟାଲ ଗେନ୍ ହେଡ୍ରେ ଆସିବ। ଯଦି ବର୍ଷଠୁ ଅଧିକ ସେ ସେୟାରଟା ଆପଣଙ୍କର ଅଛି ବୋଇଲେ ବିକିଲା ପରେ ଲାଭ ହେଲେ କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ପଡ଼ିବନି। ଆଉ ବର୍ଷେ ଭିତରେ ଯଦି ବିକି ଦଉଛନ୍ତି, ତାହେଲେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ହବ ଆଉ 15% ଟିକସ ଲାଗିବ।
ଆଜ୍ଞା, ଆମେ ନିଶ୍ଚୟ ଆଶା କରିବା କି ଶର୍ମିଷ୍ଠା ଯାହା ପରାମର୍ଶ ଚାହୁଁଥିଲେ ସେସବୁ ଆପଣଙ୍କ ଜରିଆରେ ପରାମର୍ଶ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଜଗତସିଂହପୁର ଦାଡୁଲ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଦାଡୁଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆଉ ଶ୍ରୀଯୁକ୍ତ ସାବତ, ଆମେ ଆଲୋଚନା କରୁଥିଲେ ଟ୍ୟାକ୍ସ ଏବଂ ଇନଭେଷ୍ଟମେଣ୍ଟ ସମ୍ପର୍କରେ। ତ ବର୍ତ୍ତମାନ ସମୟ ଆସିଛି କି ଯଦି ନିବେଶ ଦ୍ୱାରା କିଛି ଟ୍ୟାକ୍ସ ପରିମାଣ ବା ଟ୍ୟାକ୍ସ ରାଶିକୁ କମାଯାଇ ପାରିବ,
ସେଭ୍ କରିବେ। ସେଇଟା। ସୋ ଆପଣଙ୍କର ଯଦି 60 ବର୍ଷଠୁ ଆପଣ କମ୍ ବୟସ, ତାହେଲେ 2.5 ଲକ୍ଷ ଟଙ୍କା ଆପଣଙ୍କର ବେସିକ୍ ଏକ୍ଜାମ୍ପସନ୍। It means 2.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ କୌଣସି ଟିକସ ପଡ଼ିବନି। ସୋ ଆଡଭାନ୍ସ ଟ୍ୟାକ୍ସ ପାଇଁ ଏମିତି କାଲକୁଲେସନ୍ କରିବେ। ମନେକର ଆମେ ସିନିୟର ସିଟିଜେନ୍ 60ଠୁ ଉର୍ଦ୍ଧ୍ୱ, ତ 60ଠୁ ଉର୍ଦ୍ଧ୍ୱକୁ 3 ଲକ୍ଷ ଟଙ୍କା ବେସିକ୍ ଏକ୍ଜାମ୍ପସନ୍, ତା ଅର୍ଥ 3 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ କୌଣସି ଟିକସ ପଡ଼ିବନି। ଆଉ ଯଦି 80 ବର୍ଷ ହେଇଯାଇଛି, 80ଠୁ ଉର୍ଦ୍ଧ୍ୱ ବୋଲେ 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ ଟିକସ ପଡ଼ିବନି। ଏଇଟା ହେଲା ବେସିକ୍ ଏକ୍ଜାମ୍ପସନ୍। ୟା ପରେ ଆପଣ ଯେଉଁ ପ୍ଲାନିଂ କରିବେ, ଟ୍ୟାକ୍ସ ପ୍ଲାନିଂ, କେମିତି ଟ୍ୟାକ୍ସ ପ୍ଲାନିଂ କରିବେ? 80C ଧାରାରେ ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଡିଡକ୍ସନ୍ ମିଳିବ। ସେଟା କ'ଣ 1.5 ଲକ୍ଷ ମିଳିବ? ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ଲାଇଫ ଇନ୍ସୁରାନ୍ସ ଅଛି, ସୁକନ୍ୟା ସମୃଦ୍ଧି ସ୍କିମ୍, ଆପଣଙ୍କର 10 ବର୍ଷଠୁ କମ୍ ବୟସର ଝିଅ ଥିବ ବୋଲେ ତା ନାଁରେ ଡିପୋଜିଟ୍ କରିପାରିବେ, ପିଲାକୁ ପାଠ ପଢ଼ଉଛନ୍ତି ବୋଲେ ତାହିଁରେ ଏ ଯେଉଁ ଟ୍ୟୁସନ୍ ଫିସ୍ ଦେଉଛନ୍ତି ତାର ଗୋଟିଏ ହେଉଛି 80C, ଆଉ ଗୋଟିଏ ହେଉଛି ପେନସନ ଫଣ୍ଡରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ପକେଇ ପାରିବେ।
ଏଇସବୁ
ସୋ ଲକ୍ଷେ 50 ପ୍ଲସ୍ 50, 2 ଲକ୍ଷ ହେଇଗଲା।
ଆଜ୍ଞା, ନିଶ୍ଚୟ। ଆମେ କେଉଁ କେଉଁ ସ୍ଥାନରେ ଇନଭେଷ୍ଟମେଣ୍ଟ କରିପାରିବା ଏ ପ୍ରସଙ୍ଗରେ ଆଗକୁ ତ ଆଲୋଚନା କରିବା। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ରହିଛି ତାଙ୍କ ମନରେ ପ୍ରଶ୍ନ ଶୁଣିଦେବା। ବିଜୟ ଅଛନ୍ତି ଭଦ୍ରକରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ମନରେ ପ୍ରଶ୍ନ?
ହଁ ସାର୍, ମୁଁ ବାଗୁରାଇ ଭଦ୍ରକରୁ ବିଜୟ କୁମାର ସାମଲ କହୁଛି।
ଆଜ୍ଞା, କୁହନ୍ତୁ।
ମୋର ସାର୍ ଗୋଟେ କଥା ଜାଣିବାର ଅଛି। ଧରନ୍ତୁ କିଛି ବର୍ଷ ପୂର୍ବରୁ ଉପା ସରକାର ଗୋଟେ ଆଣିଥିଲେ, ରାଜୀବ ଗାନ୍ଧୀ ଇକ୍ୱିଟି ସ୍କିମ୍ ଗୋଟେ ଆଣିଥିଲେ, ଯୋଉଟା ଟ୍ୟାକ୍ସ ଏକ୍ଜାମ୍ପସନ ଥିଲା। ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ଅଛି କି? କରେଣ୍ଟ ଫାଇନାନ୍ସିଆଲରେ ଯଦି ମୁଁ ସେଥିରେ କିଛି ଇନଭେଷ୍ଟମେଣ୍ଟ କରେ, ମୋତେ ମୋର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ ମୁଁ ପାଇବି କି?
ରାଜୀବ ଗାନ୍ଧୀ ଇକ୍ୱିଟି ସେଭିଂ ସ୍କିମ୍ରେ ଯାହା ଟଙ୍କା ନିବେଶ କରିଛନ୍ତି ବା RESSରେ, ତ ବର୍ତ୍ତମାନ ସେ ଯୋଜନାର ସ୍ଥିତି କ'ଣ ଏବଂ ତାର କାର୍ଯ୍ୟକାରିତା ଉପରେ ସେ ଜାଣିବା ପାଇଁ ଚାହୁଁଥିଲେ।
ସେ ଯୋଜନାଟା ଅଛି। ହଁ, so Rajiv Gandhi equity saving scheme, ଆପଣ ରିଟେଲ ଇନଭେଷ୍ଟର ପ୍ରଥମ ଥର ପାଇଁ ହେଇଥିବାକୁ ହବ, ନମ୍ବର 1। ଦ୍ୱିତୀୟ, ଆପଣଙ୍କର ଟୋଟାଲ ଇନକମ୍ 12 ଲକ୍ଷଠୁ କମ୍ ଥିବାକୁ ହବ। ଆଉ 12 ଲକ୍ଷଠୁ କମ୍ ଥିବ, ପ୍ରଥମ ଥର ଇନଭେଷ୍ଟମେଣ୍ଟ କରୁଥିବେ, ଯଦି ସେୟାର୍ସ ବା ୟୁନିଟ୍ସ ଅଫ୍ ମ୍ୟୁଚୁଆଲ ଫଣ୍ଡରେ ପକାଇବେ, 50,000 ଟଙ୍କା ଯଦି ଏଇ ସ୍କିମ୍ ଅନୁସାରେ ଆପଣ ଇନଭେଷ୍ଟ କରିବେ ବୋଲେ ଆପଣଙ୍କୁ ଡିଡକ୍ସନ୍ 25,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ଏଇ ସ୍କିମ୍ରେ 3 ବର୍ଷ ଆପଣ ଏମିତି ଲଗେଇ ପାରିବେ। ଆଉ 3 ବର୍ଷଠୁ ଉର୍ଦ୍ଧ୍ୱ ଏଇ ସ୍କିମ୍ରେ ଦଉନାହାନ୍ତି। ଏଇ ଏନଡିଏ ଗଭର୍ଣ୍ଣମେଣ୍ଟ ବି, ଏଇଟା ଉପା ଗଭର୍ଣ୍ଣମେଣ୍ଟ ଅମଳରେ ଆସିଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ତାକୁ ଡ୍ରପ୍ କରିନାହାନ୍ତି। ଖାଲି ଫିଗର ଏ ଯୋଉ ଇନକମ୍ଟାକୁ 12 ଲକ୍ଷ କରିକିରି ଯୋଉ କରିଛନ୍ତି, ସେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଥିଲେ ହିଁ, ମନେକର ମୋ ଇନକମ୍ 18 ଲକ୍ଷ, ମୁଁ ରାଜୀବ ଗାନ୍ଧୀ ଇକ୍ୱିଟି ସ୍କିମ୍ରେ ବେନିଫିଟ୍ ନେଇପାରିବିନି।
ଆଜ୍ଞା, ଆମେ ଆଶା କରିବା କି ବିଜୟ ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେ ସବୁ ପାଇଯାଇଥିବେ। ଆଉ ଶ୍ରୀଯୁକ୍ତ ସାବତ, ଆମେ ଆଲୋଚନା କରୁଥିଲେ ଆଡଭାନ୍ସ ଟ୍ୟାକ୍ସ ଏବଂ ଇନଭେଷ୍ଟମେଣ୍ଟ ସମ୍ପର୍କରେ। ମୋ ମନରେ ଗୋଟେ ପ୍ରଶ୍ନ ଅଛି କି ଯଦି ଜଣେ ବ୍ୟକ୍ତି 8ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛି, ତ ବର୍ତ୍ତମାନ ଆଡଭାନ୍ସ ଟ୍ୟାକ୍ସ ଯାହା ସେ ବାନ୍ଧିବା କଥା, ତ କେଉଁ ଜାଗାରେ ତାର ପୁଞ୍ଜିକୁ ସେ ଯଦି ନିବେଶ କରେ ତାହେଲେ ଆଡଭାନ୍ସ ଟ୍ୟାକ୍ସର ବୋଝଟା ତା ଉପରେ କମିବ ବା ସ୍ୱଳ୍ପ ପରିମାଣର ସେ ଆଡଭାନ୍ସ ଟ୍ୟାକ୍ସ ବାନ୍ଧିବେ?
ଆମେ କଥା ହେଇଥିଲେ 2.5 ଲକ୍ଷ basic exemption. Let us not talk For senior citizen etcetera. ସେଇଟା ତିନି ତାଇଁରେ ବି ଏ ଯାକ ଆସିବ ମୁଁ ଯାହା କହୁଛି। ସୋ ଜେନେରାଲ ପବ୍ଲିକ ପାଇଁ 2.5 ଲକ୍ଷ ପ୍ଲସ୍ ଆମେ 80C ବୋଲି କହିଲେ 1.5 ଲକ୍ଷ, ଦେନ୍ 50,000 ପେନସନ୍ ଫଣ୍ଡରେ ଚାହିଁଲେ ପକେଇ ପାରିବ, ତ 2 ଲକ୍ଷ ହେଲା। ତାପରେ 25,000 ପର୍ଯ୍ୟନ୍ତ ଆପଣ ମେଡିକାଲ ଇନ୍ସୁରାନ୍ସ ନିଶ୍ଚୟ କରେଇବେ, ହେଲେ ସିଏ ହେଇଗଲା 25,000। ଏବେ ଏ ବର୍ଷ ଆଉ ଗତ ବର୍ଷ ଯଦି ଋଣ ନେଇଥିଲେ, ଏ ବର୍ଷ ଆପଣଙ୍କୁ ଘରଟା ନେଉଛନ୍ତି ସେଲ୍ଫ ଅକ୍ୟୁପେସନ ପାଇଁ ବୋଇଲେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଛାଡ଼ ଅଛି। କିନ୍ତୁ ଏଇ ବର୍ଷ ଯଦି ଏ ଯେଉଁ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଆସିଛି, ଆପଣ ଯଦି ଏଇ ବର୍ଷ ଋଣ ନେଉଛନ୍ତି, ଋଣକୁ ସାଙ୍କସନ୍ କରିକିରି ଏଇ ବର୍ଷ ଫ୍ଲାଟ୍ କିଣିଦେବେ, ଫ୍ଲାଟ୍ ପ୍ରାଇସେସ୍ ଟିକେ ଏବେ କମ୍ ଅଛି, ହଁ, ଆଗକୁ ବଢ଼ିବାକୁ ଅଛି, ତ ସେଇଥିପାଇଁ ଏଇ ବର୍ଷ ହିଁ ଘରକୁ ନେଇଯିବେ ବୋଇଲେ ଆପଣଙ୍କୁ 2.5 ଲକ୍ଷ ଏକ୍ଜାମସନ୍ ମିଳିବ।
ଟିକେ ମୁଁ ଆପଣଙ୍କୁ ଅଟକେଇବି, ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, ସଞ୍ଜୀବ ଅଛନ୍ତି ବାଙ୍କିରୁ। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ଏବେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ କରୁଛି। ମୁଁ ଆଗରୁ କେବେ ଟ୍ୟାକ୍ସ ଡିଡକ୍ଟ ହଉନଥିଲା। ମୁଁ ଏବେ ଯୋଉ ସାର୍ କହୁଥିଲେ କି 2,50,000 ଉପରକୁ ହେଲେ ଟ୍ୟାକ୍ସ ତା ଉପରେ ଦବାକୁ ପଡିବ। ତ ମୁଁ ଏବେ ମୋର ଯୋଉ ସାଲାରୀ ସ୍ଲିପରେ ଅଛି ଯେ ମୋର TDS କଟୁନି, କିନ୍ତୁ EPF କଟୁଛି। କିନ୍ତୁ ମୋ ସାଲାରୀ 2,50,000 ଉପରକୁ ରହୁଛି। ତ ମୁଁ ସେଇ ବାବଦରେ କଣ କରିବାକୁ ପଡିବ ମତେ? ମାନେ ଟ୍ୟାକ୍ସ ରିଟର୍ନ ପାଇଁ କରିବାକୁ ପଡିବ ନା ଅଲଗା କିଛି କରିବାକୁ ପଡିବ? ଆମେ ଟୋଟାଲି ନ୍ୟୁ ଏ ବିଷୟରେ।
ନିଶ୍ଚୟ, ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ସାବତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାବତ ଯାହା ଜାଣିବା ପାଇଁ ଚାହୁଁଛନ୍ତି ସଞ୍ଜୀବ ବାବୁ କି ତାଙ୍କର 2.5 ଲକ୍ଷ ଟଙ୍କା ବର୍ତ୍ତମାନ ଥିଲା, କଟୁନଥିଲା,
ଥିଲା, ସେଥିପାଇଁ କଟୁନଥିଲା, ଏବେ 2.5 ଲକ୍ଷଠୁ ଉର୍ଦ୍ଧ୍ୱ ହଉଛି ବା ହବ। ହଁ, let us consider that. ସେଟା ଏକା ମୁଁ ବୁଝାଉଛି ଆଜ୍ଞା, ଭଲ ରୂପେ ଟିକେ ଶୁଣନ୍ତୁ। 2.5 ଲକ୍ଷ ଆପଣଙ୍କର ହଉଛି ବେସିକ୍ ଏକ୍ଜାମସନ୍, ପ୍ରୋଭିଡେଣ୍ଟ ଫଣ୍ଡ କାଟୁଥିବ ସେ କମ୍ପାନୀ, ଏସବୁ ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ଆପଣ ଲାଇଫ ଇନ୍ସୁରାନ୍ସ କରିବେ, ଆଉ ଏମିତି ହେଇକିରି ତାହିଁରେ ଗୋଟେ 1.5 ଲକ୍ଷ ପର୍ଯ୍ୟନ୍ତ ଅଛି।
EPF କଟୁଛି।
ତ 2.5 ଲକ୍ଷ ପ୍ଲସ୍ 1.5 ଲକ୍ଷ ତ ଗୋଟେ ଥରେ 4 ଲକ୍ଷ ହେଇଗଲା। ଆଉ ତା ଉପରେ ପେନସନ୍ ଫଣ୍ଡ କରିବେ ବୋଲେ 50,000, 4 ଲକ୍ଷ 50 ହେଇଗଲା। ଆଉ ହେଲ୍ଥ ଇନ୍ସୁରାନ୍ସ କରିବେ ବୋଲେ 25,000, 4 ଲକ୍ଷ 75 ହେଇଗଲା। ନିଜ ପାଇଁ ଗୋଟେ ଘର ଋଣ ଆପଣ ନେଇକିରି ଘରଟି ଯଦି ନିଜ ପାଇଁ ଆପଣ ବନେଇବାକୁ ଚେଷ୍ଟା କରିବେ ବା ନିଜ ଘର କରିବେ ବୋଲେ 2.5 ଲକ୍ଷ ପର୍ଯ୍ୟନ୍ତ ଏକ୍ଜାମସନ୍ ଅଛି। ଆମେ 2.5 ଲକ୍ଷ ପ୍ଲସ୍ 1.5 ଲକ୍ଷ, 2 1 3 1 4, 4 50 ପ୍ଲସ୍ 25, 4 75 ପ୍ଲସ୍ 2 50, କେତେ ହେଇଗଲା ଆପଣଙ୍କର? 7 ଲକ୍ଷ 25 ଉପରେ ପ୍ଲାନିଂ ହେଇଗଲାଣି କିଛି ଇନକମ୍ ଟ୍ୟାକ୍ସ ନ ଦେବା ପାଇଁ। ପିଲା ଯଦି ପାଠ ପଢୁଛି ତା ପାଇଁ ଋଣ ନେବାକୁ ପଡୁଛି। ବଡ଼ ବଡ଼ ସ୍କୁଲ ଅଛି ଯୋଉଠିକି ମାସକୁ 8,000 10,000, ବା ଯଦି ଆପଣ ଯେଦୂର ସମୟ ୟଙ୍ଗ ଲୋକ ସେଇଥିପାଇଁ ଛୋଟ ପିଲା ହେଇଥିବ, ଛୋଟ ପିଲା ଜନ୍ମ ହେଇଥିଲେ ଝିଅ ହେଇଥିବ ବୋଲେ ସୁକନ୍ୟା ସମୃଦ୍ଧିରେ ଲଗେଇବେ, ନହେଲେ PPF ଖୋଲିଦେବେ ତା ନାଁରେ, ପୁଅ ହେଇଥିବ ବୋଲେ।
ଆଜ୍ଞା, ନିଶ୍ଚୟ। ଆଉ ଜଣେ ଦର୍ଶକ ଅଛନ୍ତି, ଧନୁର୍ଜୟ ଅଛନ୍ତି ରାଉରକେଲାରୁ। ଧନୁର୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କି ପରାମର୍ଶ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଯୋଉ 80GG ରେ ହାଉସ ରେଣ୍ଟ ଯଦି ମୁଁ କ୍ଲେମ୍ କରେ ଆଉ ଯୋଉ ଟ୍ୟୁସନ ଫି ଯଦି କ୍ଲେମ୍ କରେ ପିଲାର, ସାର୍ କଣ କଣ ଡକ୍ୟୁମେଣ୍ଟସ ମତେ ପ୍ରଡ୍ୟୁସ କରିବାକୁ ପଡିବ ଇନକମ ଟ୍ୟାକ୍ସ ଅଫିସରେ?
ଆଜ୍ଞା, house loan claim.
House loan ନୁହଁ ସାର୍, ସେଇଟା ହଉଛି ଯୋଉ 80GG ରେ ଯୋଉ ଆମର ରେଣ୍ଟ ଦେଲେ କ୍ଲେମ୍ କରୁ ଆମେ।
ଆଜ୍ଞା, ରେଣ୍ଟ କ୍ଲେମଟା, ଓକେ।
ହଁ, ସେଟା କଣ ଡକ୍ୟୁମେଣ୍ଟସ କଣ ଦେବାକୁ ପଡିବ? ପିଲାକୁ ଯଦି ପାଠ ପଢଉଛୁ, ଟ୍ୟୁସନ ଫି ଦଉଛୁ, ସେଥିପାଇଁ କଣ ଡକ୍ୟୁମେଣ୍ଟସ ଦେବାକୁ ପଡିବ? କି ହାଉସ ରେଣ୍ଟ ଦେଲେ ଆମେ ଯଦି ଭଡାରେ ଅଛୁ ତାହେଲେ କଣ ଡକ୍ୟୁମେଣ୍ଟସ ଆମେ ପ୍ରଡ୍ୟୁସ କରିବାକୁ ପଡିବ?
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ
ଶୁଣନ୍ତୁ, ଆପଣ ଯୋଉ କମ୍ପାନୀରେ ଯଦି କୋଉଠି କାମ କରୁଛନ୍ତି ବୋଇଲେ ଆପଣଙ୍କୁ ଗୋଟେ ଡିକ୍ଲାରେସନ ଦେବେ ଟୁ the same company କି ଯେ ଆଜ୍ଞା ମୁଁ ମୋର ପ୍ରୋଭିଡେଣ୍ଟ ଫଣ୍ଡରେ ଏତିକି ହବ, ମୁଁ ଲାଇଫ ଇନ୍ସୁରାନ୍ସ କରିଛି ଏତିକି ଟଙ୍କା, ମୋ ପିଲା ପାଠ ପଢୁଛି ତା ଟ୍ୟୁସନ ଫିଜ୍ର ସପୋର୍ଟିଂ ହେଉଛି ଏତିକି ଟଙ୍କା, ଆଉ ମୁଁ ଯେଉଁ ଘର ଭଡ଼ା ନେଇଥିବେ ବୋଲେ ଆପଣଙ୍କୁ ଡିଡକ୍ସନ ମିଳିବାକୁ ଅଛି, ଭଡ଼ାକୁ ଯଦି ନେଇଛନ୍ତି କାହା ଘରେ ଭଡ଼ାକୁ ଅଛନ୍ତି ଆଉ କେତେ ଟଙ୍କା ଭଡ଼ା, ସେ ଲ୍ୟାଣ୍ଡଲର୍ଡର ରିସିପ୍ଟ ଗୋଟେ ଆଣିବାକୁ ହବ। It is required. ଲ୍ୟାଣ୍ଡଲର୍ଡର PAN number ବି ଆପଣ ଦେବେ। ସେ ପ୍ରୁଫଟା ନଦେଲେ ଆଉ the employer will not give you credit. ଏ ବର୍ଷ ସେମିତି ଷ୍ଟ୍ରିକ୍ଟ କରିଦେଇଛନ୍ତି। ଆଗ ଖାଲି ଡିକ୍ଲାରେସନ, ସେଲ୍ଫ ଡିକ୍ଲାରେସନ ହେଉଥିଲା, ଏବେ ସବୁ ସପୋର୍ଟିଂ ଯାକ ଦେବାକୁ ହବ ଟୁ ଏମ୍ପ୍ଲୟର। ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦେବାକୁ ଦରକାର ନାହିଁ। ଗୋଟେ ଡିକ୍ଲାରେସନଟି କମ୍ପାନୀ କି ଦେଇଦେବେ, company will consider all these matters and ଆପଣଙ୍କୁ ପ୍ରପର ଡିଡକ୍ସନ ଦେଇକରି କରେକ୍ଟ ଇନକମ୍ ଟ୍ୟାକ୍ସ ଡିଡକ୍ଟ କରିବ।
ଜଣେ ଦର୍ଶକ ଅଛନ୍ତି, ରାଜେନ୍ଦ୍ର ଅଛନ୍ତି ଅହମ୍ମଦାବାଦରୁ। କ'ଣ ରହିଛି ତାଙ୍କ ମନରେ ପ୍ରଶ୍ନ ଶୁଣିଦେବା, ତାପରେ ଶ୍ରୀଯୁକ୍ତ ସାବତ ଆମେ ଆଲୋଚନାକୁ ଯିବା। ରାଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ମନରେ ପ୍ରଶ୍ନ, କ'ଣ ପରାମର୍ଶ ଚାହୁଁଛନ୍ତି?
କ୍ଷମା କରିବେ, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆଉ ଜଣେ ଦର୍ଶକ ଅଛନ୍ତି, ବଲାଙ୍ଗୀରରୁ ଅଛନ୍ତି, ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜଣେ ରିଟାୟାର୍ଡ ଏମ୍ପ୍ଲୟି।
ଆଜ୍ଞା।
ମୋର ପାଖାପାଖି 15 ଲକ୍ଷ ଟଙ୍କା MIS scheme ବ୍ୟାଙ୍କରେ ରଖିଛି।
ଆଜ୍ଞା, ମନ୍ଥଲି ଇନକମିଂ। ଆଜ୍ଞା।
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 ଆଉ ସେଥିରେ ଆପ୍ରୋକ୍ସ ଇଣ୍ଟରେଷ୍ଟ ଲକ୍ଷେ ଟଙ୍କା ଆସୁଛି।
ଆଜ୍ଞା।
ଗୋଟେ ଲ୍ୟାଣ୍ଡେଡ ପ୍ରପର୍ଟି ଡିସ୍ପୋଜାଲ କଲେ ଏବେ ରିସେଣ୍ଟଲି, ଯାହାର ଭ୍ୟାଲୁ ଥିଲା, ଡିସ୍ପୋଜାଲ ଭ୍ୟାଲୁ ଥିଲା 18 ଲକ୍ଷ ଟଙ୍କା।
ଆଜ୍ଞା।
ତେଣୁ ଏ ତ ଲକ୍ଷେ ଲକ୍ଷ ଉପରେ ମତେ କିଛି ଟ୍ୟାକ୍ସ ଦେବାକୁ ପଡିବ କି?
ଶୁଣନ୍ତୁ, ରିଟାୟାରମେଣ୍ଟ କଲେ ଅର୍ଥ ମତେ ଲାଗୁଛି ଆପଣ ସିନିୟର ସିଟିଜେନ 60+।
ଆଜ୍ଞା।
ଆଉ ତା ଅନୁସାରେ ଆପଣଙ୍କର ବେସିକ୍ ଏକ୍ଜାମ୍ପସନ୍ ହେଇଗଲା 3 ଲକ୍ଷ ଟଙ୍କା। ଆଉ ଆପଣ ଲକ୍ଷେ ଟଙ୍କା ଯେଉଁ ଇନକମ୍ ଅଛି ଆସୁଛି ମନ୍ଥଲି ଇନକମ୍ ସ୍କିମ୍ରେ 15 ଲକ୍ଷ ଉପରେ, that is not at all a big figure. ଆପଣ ତାକୁ ଦେଇଦେବେ 15H ବୋଲିକିରି ଗୋଟେ ଦେଇଦେବେ, କହିବେ ଯେ ମୋର କିଛି ଇନକମ୍ ଟ୍ୟାକ୍ସ କାଟିବେନି, କାହିଁକି ନା ମୋର ସିନିୟର ସିଟିଜେନ୍ ଆଉ 3 ଲକ୍ଷ ପର୍ଯ୍ୟନ୍ତ ମୋତେ ଏକ୍ଜାମ୍ପସନ୍ ଅଛି ବୋଲି ଗୋଟେ ସାର୍ଟିଫିକେଟ୍ ଦେଇଦେଲେ ସେ ଟ୍ୟାକ୍ସ କାଟିବନି।
ଆଜ୍ଞା।
ନେକ୍ସଟ ଆସିଲା ଇମ୍ପର୍ଟାଣ୍ଟ ହେଲା, ଆପଣ 18 ଲକ୍ଷରେ ଗୋଟେ ଘର ବିକିଛନ୍ତି କହୁଛନ୍ତି, ତ ସେ ଯେଉଁ ଘର ବା ଯାହା ବିକିଛନ୍ତି 1981ରେ ତାର ଭ୍ୟାଲ୍ୟୁ କେତେ ଥିଲା, that is important ଆପଣଙ୍କ ପାଇଁ। 81ରେ ମନେକର 100 ଥିଲା ବୋଇଲେ ଏବେ ସେଇଟା ପ୍ରାୟ 1100 ଉପରେ ହେଇଯାଇଛି, 11 ଗୁଣ ହେଇଯାଇଛି ଧରନ୍ତୁ। ହେଲେ ସେତେବେଳକୁ ଯଦି ଘରଟା ଲକ୍ଷେ ହେଇଥିଲା, ଏବେ ସେଇଟା 11 ଲକ୍ଷରେ ଗଭର୍ଣ୍ଣମେଣ୍ଟ କହୁଛି it is deemed to be କଷ୍ଟଟା 11 ଲକ୍ଷ। ହେଲେ ସେ କ୍ୟାପିଟାଲ ଗେଇନ୍ରେ 18 ଲକ୍ଷ ମାଇନସ୍ 11 ଲକ୍ଷ is equal to 7 ଲକ୍ଷ ଉପରେ ଆପଣଙ୍କର କ୍ୟାପିଟାଲ ଗେଇନ୍ରେ ଟ୍ୟାକ୍ସ 20% ଲାଗିବ। କିନ୍ତୁ ଆପଣ ପ୍ଲାନ୍ କରିପାରିବେ, ସେ ଗୋଟେ
ଯୋଜନା କଲେ ହୁଏତ ସେ ପରିମାଣ ମଧ୍ୟ
ପ୍ଲାନିଂ ଅଛି କେମିତି ସେ 7 ଲକ୍ଷ ଉପରେ କିଛି ହେଲେ ଇନକମ୍ ଟ୍ୟାକ୍ସ ଲାଗିବନି, ସେ ପ୍ଲାନିଂ ବି ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆଉ ଗୋଟେ ପ୍ରଶ୍ନ ଅଛି କି ଆପଣ ଯାହା କହୁଛନ୍ତି ଆଡଭାନ୍ସ ଟ୍ୟାକ୍ସ ପୈଠ, ତ ଯଦି ଜଣଙ୍କର ମିନିମମ୍ ଟ୍ୟାକ୍ସ ଥାଏ 1000 ଟଙ୍କା 2000 ଟଙ୍କା ଟ୍ୟାକ୍ସ ପୈଠ କରିବାକୁ ଥାଏ, ତା ପାଇଁ କ'ଣ ରହିବ ପ୍ରକ୍ରିୟା ଏବଂ ଖାସ କରି ସିନିୟର ସିଟିଜେନ୍ ଏବଂ ମହିଳାମାନଙ୍କ ପାଇଁ ଏଇ ଆଡଭାନ୍ସ ଟ୍ୟାକ୍ସରେ କ'ଣ ସବୁ ପ୍ରବିଧାନ ରହିଛି?
ଆଚ୍ଛା ଆଜ୍ଞା, 10,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେବାକୁ ଅଛି, ହଁ, ଆସନ୍ତା ବର୍ଷ 16-17 ଫାଇନାନ୍ସିଆଲ ଇୟର ପାଇଁ ଆପଣଙ୍କୁ ଆଡଭାନ୍ସ ଟ୍ୟାକ୍ସ ଦେବାକୁ ଦରକାର ନାହିଁ।
ଆଜ୍ଞା।
ଗୋଟିଏ ହେଲା। ଉମେନ୍ ପାଇଁ ସେମିତି କିଛି ଅଲଗାରେ ନାହିଁ, ତା ଅର୍ଥ ସିଏ ମ୍ୟାନ୍ ଉମେନ୍ ସବୁ ସମାନ ହେଇଯାଇଛନ୍ତି ଇନକମ୍ ଟ୍ୟାକ୍ସ ଲରେ।
ଆଜ୍ଞା।
ସିନିୟର ସିଟିଜେନ୍ ପାଇଁ, ସିନିୟର ସିଟିଜେନ୍ ମନେକର ମୁଁ ହେଉଛି ସିନିୟର ସିଟିଜେନ୍, ମୁଁ ପ୍ରଫେସନ୍ କରୁଛି, ଚାର୍ଟାର୍ଡ ଆକାଉଣ୍ଟାନ୍ସି ପ୍ରାକ୍ଟିସ୍, ମୋତେ ଆଡଭାନ୍ସ ଟ୍ୟାକ୍ସ ଦେବାକୁ ବାଧ୍ୟ ଏବେ ଏ ଯୋଉ 15 ତାରିଖକୁ।
ଆଜ୍ଞା। ଆଜ୍ଞା,
କିନ୍ତୁ ସିନିୟର ସିଟିଜେନ୍ ଅଛନ୍ତି, ରିଟାୟାର ହେଇକିରି ଘରେ ଅଛନ୍ତି, ଆରାମସେ ଅଛନ୍ତି, ତାଙ୍କୁ ପେନସନ୍ ଆଉଛି, ହଁ, ଆଉ ସୋସିଆଲ ସର୍ଭିସ କରୁଛନ୍ତି ସିନା, କୌଣସି ପ୍ରକାର ବିଜନେସ୍ ନାହିଁ କି ପ୍ରଫେସନ୍ ନାହିଁ। ସେମିତି ହେଲେ ଆପଣ ରିଟର୍ଣ୍ଣଟା ଯୋଉ ଫାଇଲ୍ ହବ ଆସନ୍ତା ବର୍ଷ ଜୁଲାଇ 31 କି ସେତେବେଳକୁ ଆଡଭାନ୍ସ ଟ୍ୟାକ୍ସଟା।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ସାବତ, ଆମେ ଆଶା କରିବା ଆଜି ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଲେ, ସବୁକିଛି କହିଲେ। ଆମେ ଆଶା କରିବା ଆମର ଦର୍ଶକମାନେ ଯେଉଁମାନେ ଦେଖୁଥିବେ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଫଳପ୍ରଦ ହେବ। ତେବେ ଆଜି ତ ସମୟ ଯାଇଛି ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ସପ୍ତାହରେ ନୂଆ ଏକ କିଛି ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।